କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗତକାଲି ଆସିଥିଲା ଏକ ବଡ଼ ଦୁଃଖଦ ଖବର। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତିଙ୍କର ପରଲୋକ ଘଟିଥିଲା। ତେବେ ସେଥିରେ ଆସିପାରିନଥିଲେ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ହୋଇଯାଇଛି। ତେବେ ଅନୁଭବଙ୍କର ବାପାଙ୍କର ମୃତ୍ୟୁ ବେଳକୁ 74 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅନୁଭବଙ୍କର ବାପା ସ୍ୱାସ୍ଥ୍ୟ ଖରାପ ହୋଇବା କାରଣରୁ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଅନୁଭବ ଜୀବନରେ ଯଦି କାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ସେ ହେଉଛନ୍ତି ତାଙ୍କର ବାପା। ବାପାଙ୍କ ଦୀର୍ଘାୟୁ କାମନା କରି ଅନେକ ସମୟରେ ଅନୁଭବ ମିଡ଼ିଆ ଆଗରେ ମଧ୍ୟ କହିଥିଲେ। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣିବା ପରେ ସେ ଦୁଃଖିତ ହୋଇଥିଲେ। ଦୀର୍ଘ ବର୍ଷ ଧରି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ କୋର୍ଟରେ ବିଚାରାଧୀନ ରହିଥିଲା। ତେବେ ବର୍ଷାଙ୍କର ଶ୍ୱଶୁରଙ୍କର ମୃତ୍ୟୁ ଖବର ଶୁଣି ସେ ପୂରା ଭାଙ୍ଗି ପଡ଼ିଛନ୍ତି।